ନମସ୍କାର, ପ୍ରକାଶ ଚନ୍ଦ୍ର କୁମାର, ଉପନଗରପାଳ, ଢେଙ୍କାନାଳ ମ୍ୟୁନିସିପାଲିଟି।
ଏଇ ଯେଉଁ ରାଇଜିଂ ଷ୍ଟାର କ୍ଲବର ବ୍ଲଡ଼ ଡୋନେସନ୍ ହେଉଛି?
ହଁ, ଢେଙ୍କାନାଳର ଏକ ଅଗ୍ରଣୀ ଅନୁଷ୍ଠାନ ରାଇଜିଂ ଷ୍ଟାର କ୍ଲବ। ଆଜି ସେମାନେ ସ୍ୱର୍ଗତ ମୁକେଶ ଅଗ୍ରୱାଲଙ୍କ ନାମରେ ଏକ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି। ଆଉ ସେମାନଙ୍କର ବି ଯାହା ବି କରନ୍ତି, ପୂଜା କଲେ, ଗଣେଶ ପୂଜା କରନ୍ତୁ କି କରନ୍ତୁ, ବିଭିନ୍ନ ଅନୁଷ୍ଠାନର ଯେଉଁମାନେ ନିଃସହାୟ ପିଲା, ସେମାନଙ୍କର ପାଇଁ ସେମାନେ କିଛି ଚିନ୍ତା କରନ୍ତି। ଭଲ ଚିନ୍ତାଧାରା ଅନୁଷ୍ଠାନ। ସବୁବେଳେ ଢେଙ୍କାନାଳରେ ବିଭିନ୍ନ ଭିନ୍ନ ଭିନ୍ନ ଧରଣର ଯେଉଁ ସେବା ଯୋଗାଇବା କଥା, ତାଙ୍କର ସେଇ ଅନୁଷ୍ଠାନର ସେଇ ଇଏ ଅଛି, କ୍ଲବର ସେଇ ଆଗ୍ରହ ଅଛି। ମୁଁ ଧନ୍ୟବାଦ ଦେବି କ୍ଲବର ସମସ୍ତ ମେମ୍ବରମାନଙ୍କୁ ଯେ ରକ୍ତଦାନ ପରି ଏକ ମହତ କାର୍ଯ୍ୟ ସେମାନେ ଆରମ୍ଭ କରିଛନ୍ତି ଏବଂ ଭଗବାନ ତାଙ୍କ କ୍ଲବର ଉତ୍ତରୋତ୍ତର ଉନ୍ନତି କରନ୍ତୁ ଏବଂ ଅନୁଷ୍ଠାନ ଆହୁରି ଆଗକୁ ଯାଉ।
ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପହଣ, ଢେଙ୍କାନାଳ।
ଏ ଯେଉଁ ରାଇଜିଂ ଷ୍ଟାର କ୍ଲବ ତରଫରୁ ଯେଉଁ ବ୍ଲଡ଼ ଡୋନେସନ୍ ହେଉଛି, ତା ବିଷୟରେ?
ଆଜି ରାଇଜିଂ ଷ୍ଟାର କ୍ଲବ ତରଫରୁ ରକ୍ତଦାନ ଶିବିର ଏଠାରେ ଚାଲିଛି। ସକାଳ 9ଟାରୁ ସନ୍ଧ୍ୟା 5 ଘଣ୍ଟା 5 ଘଟିକା ପର୍ଯ୍ୟନ୍ତ ଚାଲିବ। ଆଜି ଏଇଟା ଗୋଟିଏ ୟୁଥ୍ କ୍ଲବ୍, ତ ଏଠି ଆଜି ସବୁ ଯୁବକମାନେ ସ୍ୱ ଇଚ୍ଛାରେ ଆସିକିରି ବ୍ଲଡ଼ ଦାନ କରୁଛନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଯେ ରକ୍ତହୀନତାର ଶିକାର ଯେମିତି କେହି ନ ହୁଅନ୍ତୁ, ତ ସେଥିପାଇଁ ସେ ଢେଙ୍କାନାଳ ଜିଲ୍ଲାରେ ଆମର ସେ ଯୁବକମାନେ ଆଗେଇ ଆସିଛନ୍ତି ଯେ କିଭଳି ଭାବରେ ଢେଙ୍କାନାଳ ଜିଲ୍ଲାରେ ସେ ରକ୍ତ ଅଭାବ ନ ଦେଖାଯାଉ, କେହି କେମିତି ରକ୍ତହୀନତାର ଶିକାର ନ ହୁଅନ୍ତୁ। ସେଥିପାଇଁ ଦେଖାଯାଉଛି ଯେ ଆମ ଢେଙ୍କାନାଳରେ କେବଳ ରାଇଜିଂ ଷ୍ଟାର କ୍ଲବକୁ ଆପଣ କହିବେନି, ମାନେ ଏମିତି ବିଭିନ୍ନ ଯୁବପିଢ଼ି ଆଗେଇ ଆସୁଛନ୍ତି, ସ୍ୱଇଚ୍ଛାରେ ବ୍ଲଡ଼ ଦେଉଛନ୍ତି। ତ ଜଣେ ମଣିଷ ଯଦି ସୁସ୍ଥ ଅଛି, ଆମେ ଜୀବନରେ ବହୁତ କିଛି ଦାନ କରୁଛେ, ତ ରକ୍ତଦାନଠୁ ଆଉ ମହତ୍ ଦାନ କିଛି ନାହିଁ। ତ ଯେଉଁ ଯୁବକମାନେ ଆଜି ରକ୍ତଦାନ କରୁଛନ୍ତି, ତାଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଏମିତି ରକ୍ତଦାନ ନିଜ ଇଚ୍ଛାରେ ସମସ୍ତେ ଆସି ଖୁସିରେ ଦିଅନ୍ତୁ ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ରହୁଛି ତା ଦୂର କରାଯାଉ।